ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ଅକ୍ଟୋବର ମାସର କର୍କଟ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ 2021 ଅକ୍ଟୋବର ମାସଟି ସ୍ୱାସ୍ଥ୍ୟାବସ୍ଥାକୁ ଛାଡ଼ି ଅନ୍ୟ କ୍ଷେତ୍ର ପାଇଁ ସୁଖଦାୟକ ରହିବ। ଆପଣଙ୍କ ଆୟରେ ବୃଦ୍ଧି ଘଟିବ ତଥା ପଦୋନ୍ନତିର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ ତଥା ଏକାଗ୍ର ଚିତ୍ତ ହୋଇ ଶିକ୍ଷା କ୍ଷେତ୍ରରେ ଅଧିକ ପରିଶ୍ରମ କରିବାର ଆବଶ୍ୟକ ରହିଛି। ଉଚ୍ଚ ଶିକ୍ଷା ସମ୍ବନ୍ଧିତ ଶୁଭ ସମାଚାର ପାଇ ପ୍ରସନ୍ନତା ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ର ଓ କ୍ୟାରିୟର ଦୃଷ୍ଟିରୁ ମାସଟି ଆନନ୍ଦଦାୟକ ରହିବ। ମାସର ପ୍ରାରମ୍ଭରେ ଶୁକ୍ର ଓ ବୁଧଙ୍କ ଦୃଷ୍ଟି ଦଶମ ଭାବରେ ରହୁଛି ଏବଂ ଷଷ୍ଠ ଭାବର ସ୍ୱାମୀ ବୃହସ୍ପତି ଶନିଙ୍କ ସହିତ ଯୁତି କରି ସପ୍ତମ ଭାବରେ ବିରାଜିତ ରହିବେ, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ପ୍ରଗତି ହେବ ଏବଂ ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇବ ଏବଂ ଆପଣ କାର୍ଯ୍ୟକୁ ସୁଚାରୁ ରୂପେ ପୂରଣ କରି ପ୍ରଶଂସିତ ହେବେ। ଏହା ବ୍ୟତୀତ କିଛି ଆର୍ଥିକ ଲାଭ ମଧ୍ୟ ମିଳିବ। 17 ଅକ୍ଟୋବରକୁ ସୂର୍ଯ୍ୟ ତୁଳା ରାଶିକୁ ଗୋଚର କରିବେ ଏବଂ ଦଶମ ଭାବରେ ଦୃଷ୍ଟି ରଖିବେ, ଯାହାଫଳରେ ଆପଣଙ୍କ ଭିତରେ କାର୍ଯ୍ୟ କରିବାର କ୍ଷମତା ବୃଦ୍ଧି ପାଇବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସଫଳତା ମିଳିବ ଏବଂ ନୂତନ ବ୍ୟବସାୟିକ ଯୋଜନା କ୍ରିୟାନ୍ୱିତ କରି ଆପଣ ଲାଭବାନ ହେବେ। ଆପଣ ଉତ୍ସାହ ତଥା ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଲାଭଦାୟକ ପ୍ରମାଣିତ ହେବ। ବିଶେଷ କରି ମାସର ପ୍ରଥମାର୍ଦ୍ଧ ସମୟ ସଫଳତାଦାୟକ ରହିବ। ଶାସନ ସତ୍ତାର ସହଯୋଗରୁ କାର୍ଯ୍ୟ ପୂର୍ଣ୍ଣ ହେବ ଏବଂ ଆୟର ନୂଆ ମାର୍ଗ ପ୍ରଶସ୍ତ ହେବ। ଆପଣଙ୍କ ଭିତରେ କିଛି ନୂଆ କରିବାର ଉତ୍ସାହ ରହିବ ତଥା ଲୋକଙ୍କ ସମର୍ଥନ ଏବଂ ବିଶ୍ୱାସ ମଧ୍ୟ ପାଇବେ। ଶୁକ୍ରଙ୍କ ପଞ୍ଚମ ଭାବକୁ ଚଳନ ପରେ ଆପଣଙ୍କ ଆମଦାନୀରେ ବୃଦ୍ଧି ହେବ। ଆୟର ଅବସର ବୃଦ୍ଧି ହେବା ସହିତ ଆପଣ ନିଜ ସୁଖ ସୁବିଧାରେ ମଧ୍ୟ ଖର୍ଚ୍ଚ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳ ଚତୁର୍ଥ ଭାବରେ ବିରାଜିତ ରହି ଏକାଦଶ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଜମିଜମା ବା ପ୍ରପର୍ଟି ଡିଲିଂ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଲାଭର ଅବସର ମିଳିବ। ବନ୍ଧୁମିତ୍ରଙ୍କ ସହଯୋଗରୁ ଆୟର ନୂଆ ମାର୍ଗ ପ୍ରଶସ୍ତ ହେବ। ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। କେତୁ ଆପଣଙ୍କ ପଞ୍ଚମ ଭାବରେ ବିରାଜିତ ଅଛନ୍ତି ତଥା କେତୁ ଭ୍ରମିତ କରିଥାନ୍ତି ଏବଂ ସନ୍ଦେହ ଓ ଭୁଲ ବୁଝାମଣା ଉତ୍ପନ୍ନ କରିଥାନ୍ତି। ସେଥିପାଇଁ ପ୍ରେମୀଙ୍କ ସହିତ କିଛି ମନୋମାଳିନ୍ୟର ସ୍ଥିତି ଉତ୍ପନ୍ନ ହେବ। କିନ୍ତୁ 2 ଅକ୍ଟୋବରକୁ ପ୍ରେମକାରକ ଗ୍ରହ ଶୁକ୍ର ଆପଣଙ୍କ ପଞ୍ଚମ ଭାବରେ ପ୍ରବେଶ କରିବେ, ଯାହାଫଳରେ ସମସ୍ତ ପ୍ରକାର ସନ୍ଦେହ ଦୂର ହେବା ସହିତ ପୂର୍ବରୁ ଥିବା ମନୋମାଳିନ୍ୟ ଦୂର ହେବାକୁ ଲାଗିବ। ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଓ ଆକର୍ଷଣ ବୃଦ୍ଧି ପାଇବ। ବିବାହିତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ମାସଟି ଉତ୍ତମ ଅନୁକୂଳ ରହିଛି। ଶନି ବୃହସ୍ପତିଙ୍କ ସପ୍ତମ ଭାବରେ ସ୍ଥିତି ଆପୋଷ ବୁଝାମଣାରେ ବୃଦ୍ଧି କରିବ ତଥା ପରସ୍ପର ମଧ୍ୟରେ ସହଯୋଗର ମନୋଭାବ ରହିବ। ଆପଣଙ୍କ ବ୍ୟବସାୟ ଓ କାର୍ଯ୍ୟକ୍ଷେତ୍ରରେ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ ତଥା ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। କିନ୍ତୁ ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ମାସର ପ୍ରଥମାର୍ଦ୍ଧ ସମୟରେ ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ସମୟରେ ସୂର୍ଯ୍ୟ ଓ ମଙ୍ଗଳ ଚତୁର୍ଥ ଭାବକୁ ପ୍ରବେଶ କରିବେ, ଯାହାଫଳରେ ଗୃହର ସୁଖ ଶାନ୍ତିରେ ହାନି ଘଟିବ। କୌଣସି ପୁରୁଣା ବିବାଦ ବା ପୈତୃକ ସମ୍ପତ୍ତି ସମ୍ବନ୍ଧିତ ବିବାଦ ଲାଗି ରହିବ, ଯାହାଫଳରେ ଆପଣ ମାନସିକ ଚିନ୍ତିତ ରହିବେ। ମାତା ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଦୁର୍ବଳ ରହିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ମଧ୍ୟମ ଧରଣର ରହିବ। ପୂର୍ବରୁ ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ। କିନ୍ତୁ ସପ୍ତମ ଓ ଅଷ୍ଟମ ଭାବର ସ୍ୱାମୀ ଶନି ଓ ଷଷ୍ଠ ଭାବର ସ୍ୱାମୀ ଗୁରୁ ସପ୍ତମ ଭାବରେ ଜ୍ୟୋତି କରି ବିରାଜିତ ଅଛନ୍ତି। ସେଥିପାଇଁ କିଛି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ନଡ଼ିଆ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ଅକ୍ଟୋବର ମାସର କର୍କଟ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ।